ଉତ୍ତରପ୍ରଦେଶର ମୁଜଫରନଗର ଜିଲ୍ଲା କାରାଗାରରେ 200ରୁ ଅଧିକ ସଂଖ୍ୟାଲଘୁ ଅନ୍ତେବାସୀ ଅନ୍ୟାନ୍ୟ ହିନ୍ଦୁ ଅନ୍ତେବାସୀଙ୍କ ସହ ମିଶି 9 ଦିନ ଧରି ନବରାତ୍ରି ଉପବାସ ପାଳନ କରୁଥିବା କଥା ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି। ଜଣେ ଜେଲ୍ ଅଧିକାରୀ କହିଛନ୍ତି, ପବିତ୍ର ରମଜାନ ମାସରେ ବଡ଼ି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ରୋଜା ବା ଉପବାସ ରଖିଥିବା ହିନ୍ଦୁ ଅନ୍ତେବାସୀଙ୍କ ଭାବନା ପ୍ରତି ଦୃଷ୍ଟି ଦେଇ ସଂଖ୍ୟାଲଘୁ ସମ୍ପ୍ରଦାୟର ଅନ୍ତେବାସୀମାନେ ନବରାତ୍ରି ଉପବାସ ରଖିଛନ୍ତି। ଜଣେ ଉଚ୍ଚସ୍ତରୀୟ ଜେଲ୍ ଅଧିକାରୀ କହିଛନ୍ତି, ମୁଜଫରନଗର ଜିଲ୍ଲା କାରାଗାରରେ ଥିବା 3000 ଅନ୍ତେବାସୀଙ୍କ ମଧ୍ୟରୁ ପ୍ରାୟ 1100 ହିନ୍ଦୁ ଓ 218 ଜଣ ସଂଖ୍ୟାଲଘୁ ନବରାତ୍ରି ଉପବାସ କରୁଛନ୍ତି। Bureau report, News 9 Odia.
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନ୍ରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।